ବେକରେ ରୁଦ୍ରାକ୍ଷ ମାଳା, ମଥାରେ ଲାଗିଛି ତିଳକ, ଆଉ ଗଙ୍ଗାରେ ପକାଉଛନ୍ତି ବୁଡ଼। ଇଏ କୌଣସି ଫିଲ୍ମର ସୁଟିଂ ନୁହେଁ। ହଁ ଆଜ୍ଞା, ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡା ମହାକୁମ୍ଭରେ ବୁଡ଼ ପକାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେକରେ ରୁଦ୍ରାକ୍ଷ ମାଳ ପକାଇ, ମୁଣ୍ଡରେ ତିଳକ ଲଗାଇ, ହାତ ଯୋଡ଼ି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ସାଉଥ୍ ଷ୍ଟାର। ମହାକୁମ୍ଭରେ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡା। ଅନେକ କଳାକାର ସେଠାରେ ବୁଡ଼ ପକାଉଥିବା ବେଳେ ଏବେ ବିଜୟ ଦେବରକୋଣ୍ଡା ତାଙ୍କ ମା ସହ ଯାଇ ମହାକୁମ୍ଭରେ ବୁଡ଼ ପକାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ଫଟୋ ସେୟାର କରିଛନ୍ତି। ପ୍ରତିଦିନ କୁମ୍ଭକୁ ବୁଡ଼ ପକାଇବାକୁ ଆସୁଛନ୍ତି କୋଟି କୋଟି ଲୋକେ। ଆସ୍ଥା ଓ ବିଶ୍ୱାସର ମହାମେଳା ହେଉଛି ମହାକୁମ୍ଭ। ତେବେ କୁମ୍ଭ ସରିବାକୁ ଯାଉଥିବା ବେଳେ ଏବେ ବି ଲୋକଙ୍କର ଭିଡ଼ କମିନି। ସରୁଛି ଦିନ, କିନ୍ତୁ ବଢୁଛି ଲୋକଙ୍କର ଭିଡ଼। ଖାଲି ସାଧାରଣ ଲୋକ ନୁହେଁ, ସେଲିବ୍ରିଟି ମଧ୍ୟ ପ୍ରୟାଗରାଜ ମୁହାଁ ହେଉଛନ୍ତି। ଆଉ ଏବେ ବୁଡ଼ ପକାଇବାକୁ ଅଭିନେତା ବିଜୟ ଦେବରକୋଣ୍ଡା ମଧ୍ୟ ପ୍ରୟାଗରାଜ ଯାଇଥିଲେ। ସେ ତାଙ୍କ ବନ୍ଧୁ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଏଥିରେ ନଜର ଆସିଛନ୍ତି। ବିଜୟ ଦେବରକୋଣ୍ଡା ନିଜ ସୋସିଆଲ ମିଡିଆରେ ମହାକୁମ୍ଭ ସ୍ନାନ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ପବିତ୍ର ସଙ୍ଗମରେ ବୁଡ଼ ପକାଉଛନ୍ତି। ତାଙ୍କ ବେକରେ ରୁଦ୍ରାକ୍ଷ ମାଳ ପିନ୍ଧିଥିବା ବେଳେ ତାଙ୍କ ମାଙ୍କ ସହ ସେ ପ୍ରାର୍ଥନା କରୁଛନ୍ତି। ଏହାପରେ କୁମ୍ଭରେ ବୁଡ଼ ପକାଇ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଅନେକ ସେଲିବ୍ରିଟି କୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି। ତେବେ ବିଜୟ ଦେବରକୋଣ୍ଡାଙ୍କ ବିଷୟରେ କହିବାକୁ ଗଲେ ସେ ଖୁବ୍ ଶୀଘ୍ର କିଙ୍ଗଡମ୍ରେ ନଜର ଆସିବେ। ନିକଟରେ ଏହାର ଟିଜର ମଧ୍ୟ ରିଲିଜ୍ ହୋଇଛି। ଟିଜରଟି ତେଲୁଗୁ, ତାମିଲ, ହିନ୍ଦୀ ଏବଂ ଅନ୍ୟାନ୍ୟ ଭାଷାରେ ରିଲିଜ୍ ହୋଇଛି, ଯେଉଁଥିରେ ରଣବୀର କପୁର ହିନ୍ଦୀ ଫିଲ୍ମ ପାଇଁ କଣ୍ଠସ୍ୱର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।